ଜୟ ହିନ୍ଦ ଫ୍ରେଣ୍ଡସ୍। ଇଣ୍ଡିଆନ୍ ଏୟାରଫୋର୍ସ ଲଗାତାର ନିଜର ଶକ୍ତିକୁ ବୃଦ୍ଧି କରିବା ଦିଗରେ ପ୍ରୟାସ କରି ଆସୁଛି। ଏହି କ୍ରମରେ ଇଣ୍ଡିଆନ୍ ଏୟାରଫୋର୍ସ ନିଜ ଫ୍ଲିଟ୍ରେ ରାଫାଲ ଲଢ଼େଇ ବିମାନର ସଂଖ୍ୟା ବୃଦ୍ଧି କରିବାକୁ ଯାଉଛି। ଫ୍ରାନ୍ସ ସରକାର ଏବଂ ଭାରତ ସରକାର ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ କିଣିବା ପ୍ରକ୍ରିୟା ଅନ୍ତର୍ଗତ 40ଟି ଏଡିସନାଲ ରାଫାଲ ବିମାନର ଡିଲ୍ ସାଇନ୍ କରିପାରନ୍ତି। ଏହି ଯୋଜନା ଏଭଳି ସମୟରେ ତିଆରି କରାଯାଇଛି, ଯାହାକି ଭାରତୀୟ ନୌସେନା ନିଜର ଶକ୍ତିକୁ ବୃଦ୍ଧି କରିବା ପାଇଁ 26ଟି ରାଫାଲ ମରିନ୍ ଲଢ଼େଇ ବିମାନ କିଣିବାକୁ ପ୍ରସ୍ତୁତି କରିନେଇଛି। ଏହି ଡିଲ୍ ଭାରତର ସୈନ୍ୟ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଭାରତୀୟ ବାୟୁସେନାର ଏହି ପ୍ଲାନିଂ ଦ୍ୱାରା ନିଜ ଫ୍ଲିଟ୍ରେ ଲଢ଼େଇ ବିମାନର ଆବଶ୍ୟକତାକୁ ପୂରଣ କରିପାରେ ଏବଂ ସେନାରେ ମଜବୁତି ଆଣିବା ପାଇଁ ଯୋଜନା ତିଆରି କରାଯାଇଛି। ରିସେଣ୍ଟଲି କ୍ୟାବିନେଟ୍ କମିଟି ନୌସେନାର 26ଟି ରାଫାଲ ଏମ୍ ବିମାନ ପାଇଁ 63,000 କୋଟିର ମଞ୍ଜୁରୀ ଦେଇଥିଲା। ଆଶା କରାଯାଉଛି, 2025ରେ ହିଁ ଏହି ଡିଲ୍କୁ ଅନ୍ତିମ ରୂପ ଦିଆଯିବ। ଅର୍ଥାତ୍ ଯେତେବେଳେ ଫ୍ରାନ୍ସର ରକ୍ଷାମନ୍ତ୍ରୀ ଭାରତ ଗସ୍ତରେ ଆସିବେ, ସେତେବେଳେ ଏହି ଡିଲ୍କୁ ସାଇନ୍ କରାଯିବ। ଏହି ଡିଲ୍ ଭାରତର ସୈନ୍ୟ ଅଧିଗ୍ରହଣରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ମାନାଯାଉଛି। ଫ୍ରାନ୍ସରୁ 40ଟି ଏଡିସନାଲ ରାଫାଲ ବିମାନ କିଣିବା ଯୋଜନା ଭାରତ ବିଗତ କାର୍ଯ୍ୟକ୍ରମକୁ ଆଗେ ବଢ଼େଇବା ପାଇଁ ଏକ ରଣନୀତି ଅଟେ। ଆଇଏଏଫ୍ ନିକଟରେ ବର୍ତ୍ତମାନ 31 ଫାଇଟର ସ୍କ୍ୱାଡ୍ରନ ସେବାରେ ରହିଛି, ଯାହାକି ଇଣ୍ଡିଆନ୍ ଏୟାର ଫୋର୍ସକୁ 42 ସ୍କ୍ୱାଡ୍ରନର ଆବଶ୍ୟକ ରହିଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ବାୟୁସେନାର ଫ୍ଲିଟ୍ରେ ଅଧିକ ବିମାନର ଇଣ୍ଡକ୍ସନ ଜରୁରୀ ଅଟେ। ଅନ୍ୟପଟେ ଏୟାର ଚିଫ୍ ମାର୍ଶଲ ଏପି ସିଂ ସାରଙ୍କ କହିବା ମୁତାବକ, ଆଇଏଏଫ୍ କୁ ଶକ୍ତିଶାଳୀ କରିବା ପାଇଁ ପ୍ରତିବର୍ଷ 35ରୁ 40ଟି ବିମାନ ସାମିଲ କରିବା ଜରୁରୀ ଅଟେ। ଏହି ସମୟରେ ମିଗ୍ 21 ଏବଂ ଜାଗୁଆର ବିମାନ ରିଟାୟାର ହେବାକୁ ଯାଉଛି। ଏହାଛଡ଼ା ଏଚ୍ଏଏଲ୍ 83ଟି ତେଜସ୍ ମାର୍କ 1 ଏ ଲଢ଼େଇ ବିମାନ ଖୁବ୍ ଶୀଘ୍ର ଡେଲିଭର କରିବାକୁ ପ୍ରାଣପଣେ ଚେଷ୍ଟା କରୁଛି। ମାନାଯାଉଛି, ଆଇଏଏଫ୍ କୁ 2030 ସୁଦ୍ଧା ସମସ୍ତ ତେଜସ୍ ମାର୍କ 1 ଏ ବିମାନ ମିଳିଯିବ। ଇଣ୍ଡିଆନ୍ ଏୟାର ଫୋର୍ସ 40ଟି ଏଡିସନାଲ ରାଫାଲ ବିମାନ କିଣିବାକୁ ତ ପ୍ଲାନିଂ କରିଛି, କିନ୍ତୁ ଡିଫେନ୍ସ ମିନିଷ୍ଟ୍ରି ଏହି ପ୍ରସ୍ତାବକୁ ସ୍ୱୀକାର କରିବ ନ କରିବ, ଏ ବିଷୟରେ କହିବା ଭାରି ମୁସ୍କିଲ ଅଟେ। ଯଦି ଏହା ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍ ମାଧ୍ୟମରେ ସମ୍ଭବ ହୁଏ, ତେବେ ବାୟୁସେନା ନିକଟରେ ମୋଟ 76ଟି ରାଫାଲ ବିମାନ ସେବାରେ ସାମିଲ ହେବ, ଯାହାକି ଚାରି ସ୍କ୍ୱାଡ୍ରନ ବରାବର ଅଟେ ଏବଂ ବାୟୁସେନାର ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରାଯାଇପାରେ। ଏପଟେ ବାୟୁସେନାର ପାଇଲଟ ଏବଂ ଗ୍ରାଉଣ୍ଡ କ୍ରୁ ପୂର୍ବରୁ ରାଫାଲ ବିମାନ ସହିତ ପରିଚିତ ରହିଛନ୍ତି। ତେଣୁ ନୂଆ 40ଟି ବିମାନକୁ କିଣିବା ଏବଂ ଏହାକୁ ଅପରେଟ କରିବାରେ କୌଣସି ପ୍ରୋବ୍ଲେମ ହେବ ନାହିଁ। ଆଇଏଏଫ୍ ରାଫାଲ ବିମାନର ସଂଖ୍ୟାକୁ ବଢ଼ାଇବା ନିର୍ଣ୍ଣୟ ଅନେକ କାରଣ ଯୋଗୁଁ ନେଇଛି। ରାଫାଲ ବିମାନ ଲିବିଆ ଏବଂ ସିରିଆ ଭଳି ଯୁଦ୍ଧ କ୍ଷେତ୍ରରେ ବେହତରିନ ପ୍ରଦର୍ଶନ କରିଛି। ଅନ୍ୟପଟେ ଭାରତ ଏଲ୍ଏସିର ହାଇ ଏଲ୍ଟିଚ୍ୟୁଡ ଏରିଆରେ ଏହାକୁ ଅପରେଟ କରି ଜାଣିପାରିଛି, ବାସ୍ତବରେ ରାଫାଲ ବିମାନ ଚାଇନାକୁ ମୁହଁତୋଡ଼ ଜବାବ ଦେଇପାରିବ। ଏହି ବିମାନରେ ଲାଗିଥିବା ଜଟିଳ ସେନ୍ସର ସିଷ୍ଟମ, ଉନ୍ନତ ଇଲେକ୍ଟ୍ରୋନିକ୍ସ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଭାରତକୁ ଅଧିକ ଫାୟାର କାପାବିଲିଟି ପ୍ରୋଭାଇଡ କରିବାରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ତଥାପି ଇଣ୍ଡିଆନ୍ ଏୟାର ଫୋର୍ସ 40ଟି ରାଫାଲ ବିମାନ କିଣିବା ପାଇଁ ଅଫିସିଆଲି ଘୋଷଣା କରିନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ ଏଡିସନାଲ ରାଫାଲ ବିମାନ କିଣିବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.